ସୂର୍ଯ୍ୟକୁମାରଙ୍କୁ ଘୁଷୁରୀ କହିଲେ ପୂର୍ବତନ ପାକ୍ କ୍ରିକେଟର ୟୁସୁଫ ମହମ୍ମଦ। ଜି ହଁ ଦର୍ଶକ ବନ୍ଧୁ, ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହମ୍ମଦ ୟୁସୁଫ, ଯିଏକି ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ସେ ତାଙ୍କୁ ଘୁଷୁରୀ କହିଥିବା ଦେଖାଯାଇଛି। ପହଲଗାମରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ନରସଂହାର ପଛରେ ଥିବା ପାକିସ୍ତାନକୁ ଭାରତୀୟ କ୍ରିକେଟ ଦଳ କେବଳ ପଡ଼ିଆ ଭିତରେ ଧୂଳି ଚଟାଇନି, ପାକିସ୍ତାନ କ୍ରିକେଟ ଦଳକୁ ଶୋଚନୀୟ ଭାବେ ହରାଇବା ପରେ ଏହି ଦଳର ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରିଦେଇଥିଲା। ଭାରତୀୟ ଖେଳାଳିମାନେ ତାଙ୍କୁ ସର୍ବସମ୍ମୁଖରେ ଅପମାନ ମଧ୍ୟ କରିଛନ୍ତି। ଆତଙ୍କବାଦକୁ ସମର୍ଥନ ଦେଇ ଅପରେସନ ସିନ୍ଦୁରର ନିର୍ଦ୍ଧୁମ ଛେଚା ଖାଇଥିବା ପାକିସ୍ତାନ ଏବେ ଖେଳୁଆଡ଼ ମନୋଭାବରେ ଦ୍ୱାହି ଦେଇ ଭାରତୀୟ ଖେଳାଳିଙ୍କ ଆବିର୍ଭାବକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହାରି ମଧ୍ୟରେ ପାକିସ୍ତାନ କ୍ରିକେଟର ଟିମ୍ର ପୂର୍ବତନ ଅଧିନାୟକ ୟୁସୁଫ ମହମ୍ମଦ ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ରବିବାର ପଡ଼ିଆରେ ପାକ୍ ଟିମ୍ ଅପମାନିତ ହେବା ନେଇ ପାକିସ୍ତାନର ଏକ ଟିଭି ଚ୍ୟାନେଲରେ ଆଲୋଚନା କରାଯାଇଥିଲା। ଏହି ସମୟରେ ୟୁସୁଫ ସୂର୍ଯ୍ୟଙ୍କୁ ଘୁଷୁରୀ କହିଥିଲେ। ସେ କହିଥିଲେ ଯେ ଏହି ଲୋକମାନେ ଫିଲ୍ମ ଜଗତରୁ ବାହାରି ପାରୁନାହାନ୍ତି। এই ଯେଉଁ ସୁଅର ବା ଘୁଷୁରୀ କୁମାର ଅଛନ୍ତି, ସୁଅର କୁମାର ଯାଦବ ଭାରତକୁ ଲଜ୍ଜିତ ହେବା ଉଚିତ ନୁହେଁ। ସେମାନେ ଜିତିବା ପାଇଁ କେତେ ତଳୁ ଖସି ଯାଉଛନ୍ତି। ଅମ୍ପାୟାରମାନଙ୍କୁ ସାଙ୍ଗ କରି, ରେଫରୀଙ୍କୁ ବ୍ୟବହାର କରି ସେମାନେ ପାକିସ୍ତାନକୁ ନିଜଥାନା ଦେଉଛନ୍ତି। ସେମାନେ ହୁଏତ ଅମ୍ପାୟାରଙ୍କ ଆଙ୍ଗୁଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଛନ୍ତି, କାରଣ ଆମେ ଯେତେବେଳେ ଆଉଟ୍ ବୋଲି ସୂଚିତ କରିବାକୁ ଅନୁରୋଧ କରୁ, ସେତେବେଳେ ଆଙ୍ଗୁଠି ଉଠେ ନାହିଁ। ଆଉ ତାଙ୍କର ଏଭଳି ବୟାନ ପରେ ଏବେ ତାଙ୍କୁ ଟ୍ରୋଲ କରିବା ମଧ୍ୟ ଆରମ୍ଭ କରାଯାଉଛି। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ପାକିସ୍ତାନ ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସିକୁ ନେଇ ବଡ଼ ବିବାଦ ଘେରାକୁ ଛନ୍ଦି ହୋଇଯାଇଛନ୍ତି ଉଭୟ ଟିମ୍, ଭାରତ ଏବଂ ପାକିସ୍ତାନ। ବିଭିନ୍ନ କ୍ରିକେଟ ମହଲରୁ ମଧ୍ୟ ଏମିତି ବର୍ତ୍ତମାନ ପାକିସ୍ତାନ ଉପରେ ନିନ୍ଦା କରାଯାଉଛି ଏବଂ ବହୁତ କଣ୍ଟ୍ରୋଭର୍ସି ଆରମ୍ଭ ହୋଇଛି। ଏହାରି ମଧ୍ୟରେ ପାକିସ୍ତାନର ପୂର୍ବତନ ଅଧିନାୟକ, ପୂର୍ବତନ କ୍ରିକେଟର ୟୁସୁଫ ମହମ୍ମଦ ଏକ ବଡ଼ ବୟାନ ଦେଇଛନ୍ତି, ଯିଏକି ଭାରତର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବକୁ ଯିଏକି ସୁଅର ମାନେ ଘୁଷୁରୀ ବୋଲି ବିବେଚନା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ତୀବ୍ର ମାନେ ନିନ୍ଦା କରାଯାଉଛି। ଏମିତି ମାନେ ମନ୍ଦ ମନ୍ତବ୍ୟ ସେ ଦେଇଛନ୍ତି, ଯାହାକୁ ସବୁ କ୍ରିକେଟ ଜଗତ ତାଙ୍କୁ ସମାଲୋଚନା କରିବାକୁ ପଡୁଛି। ସେ ଏମିତି କହିଥିଲେ କି ସୂର୍ଯ୍ୟକୁମାର ଯାଦବ ଯେଉଁ ସୁଅର ମାନେ ଘୁଷୁରୀ ଯାଦବ ଏମିତି କରିଛନ୍ତି, ସେ ଭାରତ ପାଇଁ ଫିଲ୍ମ ଜଗତରୁ ବାହାରି ପାରୁନାହାନ୍ତି, କେବଳ ତାଙ୍କ ଫିଲ୍ମ ଜଗତରେ ହିଁ ଏମିତି କାରନାମା କରୁଛନ୍ତି ବୋଲି ମହମ୍ମଦ ୟୁସୁଫ ଏମିତି ଏକ ବଡ଼ ବୟାନ ଦେଇଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି କରିଛି। ଭାରତ ପାକିସ୍ତାନ ହ୍ୟାଣ୍ଡ ସେକ୍ ଯେଉଁ କଣ୍ଟ୍ରୋଭର୍ସି ହୋଇଥିଲା, ତାହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଛାଇ ରହିଛି। ଏହାକୁ ନେଇ ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ଅଭିଯୋଗ କରିଥିଲା, କିନ୍ତୁ ଆଇସିସି ତରଫରୁ ଏହାକୁ ରିଜେକ୍ଟ କରିଦିଆଯାଇଛି। ଆଉ ପାକିସ୍ତାନ ବର୍ତ୍ତମାନ ବୟକଟ୍ କରିବ ବୋଲି ମାନେ ଚିନ୍ତା କରୁଥିଲା, କିନ୍ତୁ ପାକିସ୍ତାନର ଆଇସିସିରୁ କିଛି ସୁଧାର ହୋଇଛି। ଏମିତି ନ୍ୟୁଜ୍ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଯେଉଁ ବୟକଟ୍ ଯିଏ ଆମର ଥିଲେ, ମ୍ୟାଚ୍ ରେଫରି ଯିଏ ଥିଲେ, ତାଙ୍କୁ ବର୍ତ୍ତମାନ ଚେଞ୍ଜ କରାଯାଇଛି। ଆଉ ଜଣେ ରିଚାର୍ଡସନ୍ ମ୍ୟାଚ୍ ରେଫରିଙ୍କୁ ମଧ୍ୟ ଏସିଆ କପ୍ରେ ଆଡ୍ କରାଯାଇଛି। ତ ପାକିସ୍ତାନ ଆଜି ମଧ୍ୟ ତାର ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯାଉଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ସୂର୍ଯ୍ୟକୁମାରଙ୍କୁ ଘୁଷୁରୀ କହିଲେ ପୂର୍ବତନ ପାକ୍ କ୍ରିକେଟର ମହମ୍ମଦ ୟୁସୁଫ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାରି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।